ଗଭର୍ଣ୍ଣମେଣ୍ଟର କୌଣସି ସେଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ଆମେ ଦେଖିପାରୁନୁ। ଖାଲି ଡାଇଲଗ୍ ସ୍କ୍ରିପ୍ଟ ଘୋଷିକି ଆସୁଛନ୍ତି ତଦନ୍ତ କମିଟି କାର୍ଯ୍ୟାନୁଷ୍ଠାନ ବୋଲି। ଏମାନେ ସେଣ୍ଟରରେ ବି ବିଜେପି ଆସିଲା ଦିନଠାରୁ ଏମାନେ, ଆପଣ ବିଲକିସ୍ ବାନଙ୍କର କେସ୍ ଦେଖନ୍ତୁ, ଆପଣ Kathua rape case, Unnao rape case, ସବୁ ଜାଗାରେ ଆପଣ ଦେଖିବେ ଯେ ସେମାନେ ରେପିଷ୍ଟମାନଙ୍କ ଫେଭରରେ ଠିଆ ହେଇଛନ୍ତି। ବିଲକିସ୍ ବାନଙ୍କ କେସ୍ରେ ତ ସେମାନେ ରେପିଷ୍ଟମାନଙ୍କୁ ମାନେ ଦଣ୍ଡରୁ ମୁକ୍ତ କରିଦେଲେ, ଆଜୀବନ କାରାଦଣ୍ଡ ତାଙ୍କୁ ହେଇଥିଲା। ଆମେ ଯାହା ବି କରିବୁ ବିଜେପି ଆମ ସପୋର୍ଟରେ ଠିଆ ହେବ, କିଛି ବି ହେଇଗଲେ ଆମେ ବିଜେପିରେ ମିଶିଗଲେ, ଯେମିତି ଜୟରାମ ପାଙ୍ଗିଙ୍କ କଥା ଦେଖନ୍ତୁ, କିଛି ବି ହେଇଗଲେ ଆମେ ଆମ ଗଭର୍ଣ୍ଣମେଣ୍ଟ ଆମକୁ ପାଇଁ ଠିଆ ହେବ ବା ଆମକୁ ପ୍ରୋଟେକ୍ଟ କରିବ। ତେଣୁ ଏ ଗଭର୍ଣ୍ଣମେଣ୍ଟ ଥିବା ଯାଏଁ ଏ ଘଟଣା ବଢ଼ିବ ବଢ଼ିବ। ତେଣୁ ଲୋକ ହିଁ ୟାର ଜଷ୍ଟିସ୍ ଦେଇପାରିବେ ସେ ଝିଅମାନଙ୍କୁ, ଆଉ ଗଭର୍ଣ୍ଣମେଣ୍ଟଠୁ କିଛି ଏକ୍ସପେକ୍ଟେସନ୍ ନାହିଁ। ଏତିକି ହିଁ ଲୋକମାନଙ୍କୁ ଅପିଲ। କହିବାର କିଛି ନାହିଁ, ଝିଅଟି କେମିତି ବଞ୍ଚିବ ତା ପାଇଁ ସମସ୍ତେ ଉଦ୍ୟମ କରିବା ଦରକାର। କିନ୍ତୁ ଆମେ ସବୁବେଳେ କାହିଁକି ସ୍କୋପ୍ ତିଆରି କରୁଛୁ ଏଭଳିଆ ଘଟଣା ଘଟୁ ବୋଲି, ସେଇଟା ହେଉଛି ବଡ଼ ପ୍ରସଙ୍ଗ। ହେଇଗଲା ପରେ ଆମେ ଟ୍ରିଟମେଣ୍ଟ କଥା କହିବୁ, ତଦନ୍ତ କଥା କହିବୁ, କମିଟି କଥା କହିବୁ, କାର୍ଯ୍ୟାନୁଷ୍ଠାନ କଥା କହିବୁ, ଏଇଟା ମିନିଂଲେସ୍, ଏଇଟା ମିନିଂଲେସ୍ କଥା। ଆପଣ ଅପରାଧ ପ୍ରବଣତାର ଯେଉଁ ମାନସିକତାଟାକୁ ବଢ଼ାଉଛନ୍ତି, ଆପଣ ଏଇଭଳି ମାନସିକତାର ଲୋକଙ୍କୁ ଶକ୍ତି ଯୋଗାଉଛନ୍ତି। କୌଣସି ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନାହିଁ, ଓଲଟା ଯେଉଁମାନେ ରେପିଷ୍ଟ ସେମାନଙ୍କ ସପୋର୍ଟରେ ବିଜେପି ସବୁବେଳେ ବାହାରିଛି, ତାଙ୍କ ସପକ୍ଷରେ ଠିଆ ହେଇଛି। ଓକେ, ନାଇଁ, ମୁଁ ତ ସେ ବିଷୟରେ ଅବଗତ ନାହିଁ। ଯଦି ସେମିତି କଥା ହେଇଥାଏ ତାହେଲେ ତ ଆହୁରି ସଙ୍ଗୀନ କଥା। ଏମାନେ ଆକ୍ଚୁଆଲି ବଳଙ୍ଗାଠୁ ଆରମ୍ଭ କରି ଗୋପାଳପୁରଠୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ଏଭଳି ଇନସିଡେଣ୍ଟ ହେଉଛି, ଗଭର୍ଣ୍ଣମେଣ୍ଟର କୌଣସି ସେଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ଆମେ ଦେଖିପାରୁନୁ। ଖାଲି ଡାଇଲଗ୍ ସ୍କ୍ରିପ୍ଟ ଘୋଷିକି ଆସୁଛନ୍ତି ତଦନ୍ତ କମିଟି କାର୍ଯ୍ୟାନୁଷ୍ଠାନ ବୋଲି। ଏମାନେ ସେଣ୍ଟରରେ ବି ବିଜେପି ଆସିଲା ଦିନଠାରୁ ଏମାନେ, ଆପଣ ବିଲକିସ୍ ବାନଙ୍କର କେସ୍ ଦେଖନ୍ତୁ, ଆପଣ Kathua rape case, Unnao rape case, ସବୁ ଜାଗାରେ ଆପଣ ଦେଖିବେ ଯେ ସେମାନେ ରେପିଷ୍ଟମାନଙ୍କ ଫେଭରରେ ଠିଆ ହେଇଛନ୍ତି। ବିଲକିସ୍ ବାନଙ୍କ କେସ୍ରେ ତ ସେମାନେ ରେପିଷ୍ଟମାନଙ୍କୁ ମାନେ ଦଣ୍ଡରୁ ମୁକ୍ତ କରିଦେଲେ, ଆଜୀବନ କାରାଦଣ୍ଡ ତାଙ୍କୁ ହେଇଥିଲା। ତେଣୁ ଏଇଟା ଯେତେବେଳେ ଆପଣ କରୁଛନ୍ତି କହିଲେ ଲୋକ କ'ଣ ଦେଖୁନାହାନ୍ତି? ତ ଯେଉଁମାନଙ୍କ ମନ ଭିତରେ ମହିଳାମାନଙ୍କୁ ନେଇକି ଝିଅମାନଙ୍କୁ ନେଇକି ଏଇଭଳି ମାନସିକତା ଅଛି, ମିସୋଜିନିଷ୍ଟ ଯେଉଁମାନେ ଆଣ୍ଟି ୱୁମେନ୍, ଯେଉଁମାନେ ମହିଳାମାନଙ୍କୁ ଝିଅମାନଙ୍କୁ କେବଳ ଅବଜେକ୍ଟ ହିସାବରେ ଦେଖନ୍ତି, ସେମାନଙ୍କୁ ଶକ୍ତି ମିଳେ, ଏଇଥିରୁ ସାହସ ମିଳେ ଯେ ଆମ ସରକାର ଅଛି ଗଭର୍ଣ୍ଣମେଣ୍ଟରେ, ଆମେ ଯାହା ବି କରିବୁ ବିଜେପି ଆମ ସପୋର୍ଟରେ ଠିଆ ହେବ, କିଛି ବି ହେଇଗଲେ ଆମେ ବିଜେପିରେ ମିଶିଗଲେ, ଯେମିତି ଜୟରାମ ପାଙ୍ଗିଙ୍କ କଥା ଦେଖନ୍ତୁ, କିଛି ବି ହେଇଗଲେ ଆମେ ଆମ ଗଭର୍ଣ୍ଣମେଣ୍ଟ ଆମକୁ ପାଇଁ ଠିଆ ହେବ ବା ଆମକୁ ପ୍ରୋଟେକ୍ଟ କରିବ। ତେଣୁ ଏ ଗଭର୍ଣ୍ଣମେଣ୍ଟ ଥିବା ଯାଏଁ ଏ ଘଟଣା ବଢ଼ିବ ବଢ଼ିବ। ତେଣୁ ଲୋକ ହିଁ ୟାର ଜଷ୍ଟିସ୍ ଦେଇପାରିବେ ସେ ଝିଅମାନଙ୍କୁ, ଆଉ ଗଭର୍ଣ୍ଣମେଣ୍ଟଠୁ କିଛି ଏକ୍ସପେକ୍ଟେସନ୍ ନାହିଁ। ଏତିକି ହିଁ ଲୋକମାନଙ୍କୁ ଅପିଲ। ନାଇଁ ନାଇଁ, ରାଜ୍ୟ ସରକାର ଏଇଟା ତିଆରି କରିନାହାନ୍ତି। 5:30 ପରେ ଝିଅମାନେ ବାହାରିବେନି, ଏଇଟା ରେଭେନ୍ସାର ଅଥରିଟି କରିଥିଲେ, ସେଟାକୁ ପୁଣି ୱିଡ୍ର କଲେ। କିନ୍ତୁ ଯେତିକି ସମୟ ପାଇଁ ବି କାଢ଼ିଥିଲେ ତାକୁ ସେ ରେଜିଷ୍ଟ୍ରାର ହୁଅନ୍ତୁ, ଭିସି ହୁଅନ୍ତୁ, ଏମାନେ ତ ଜାଣିକି ହିଁ କାଢ଼ିଛନ୍ତି। ଯଦି ଏତେ ବଡ଼ ରେପୁଟେଡ଼ ଶିକ୍ଷାନୁଷ୍ଠାନର ମୁଖ୍ୟମାନେ ଯଦି ଏଇଭଳି ମାନସିକତା ତାଙ୍କର ଅଛି ଯେ ଝିଅମାନେ ସୁରକ୍ଷିତ ରହିବେ ତ ଝିଅମାନଙ୍କୁ ଆମେ ଘରେ ବନ୍ଦୀ କରିଦେବା, ତାହେଲେ ଟୋଟାଲି ପାଠପଢ଼ା ହିଁ ଆଲାଉ କରନ୍ତୁ ନାହିଁ। ଆପଣ ପାଠପଢ଼ା ବନ୍ଦ କରିଦିଅନ୍ତୁ, ଝିଅମାନେ ଏରୁଣ୍ଡି ବନ୍ଧରେ ଦିଅନ୍ତୁ, ନହେଲେ ମା ପେଟରେ ହିଁ ତାଙ୍କୁ ରଖିଦିଅନ୍ତୁ, ଆଉ ବାହାର କରିବାକୁ ଦିଅନ୍ତୁ ନାହିଁ। ଇଏ ଏମାନଙ୍କର ଯେଉଁ ମାନସିକତା ଯେ ଝିଅମାନେ ସୋସାଇଟିରେ ନ ବଞ୍ଚନ୍ତୁ, ନ ରୁହନ୍ତୁ, ନ ପଢ଼ନ୍ତୁ, ଆଗକୁ ନ ବଢ଼ନ୍ତୁ, ଯେଉଁ ସ୍ଲୋଗାନ ଦେଇ ବିଜେପି ଆସିଥିଲା ବେଟି ବଚାଓ, ସେଥିରେ ଆଉ ଗୋଟେ ଲାଇନ୍ ଲୁଚିକି ଥିଲା ଯେ ବିଜେପି ଠାରୁ ବେଟିକୁ ବଚାଓ ବୋଲି। ତେଣୁ ଏଇଟା ଏବେ ଧୀରେ ଧୀରେ ଲୋକ ଜାଣୁଛନ୍ତି।